Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚରର ଯେଉଁ general knowledge and current affair section ରହୁଛି, ତ ଯେଉଁଥିରେ କି 20 ମାର୍କ ଆପଣଙ୍କର ଆସୁଛି, ତ କେମିତିଆ କ'ଣ କୋଶ୍ଚିନ୍ ଆସୁଛି ଆଣ୍ଡ କେମିତି ପ୍ରିପାରେସନ୍ କରିବେ, ପୂର୍ବ ବର୍ଷର କୋଶ୍ଚିନ୍ ଦେଖିବା ଆମେ କେମିତି କୋଶ୍ଚିନ୍ ରହିଥିଲା। ତ ଏଇ ଯେଉଁ ଆପଣମାନେ ଦେଖୁଛନ୍ତି, ତ ଏଇଟା ରହୁଛି ଗୋଟେ କ୍ୟାଣ୍ଡିଡେଟ୍ ଯିଏକି PCM କ୍ୟାଟାଗୋରୀର ଲାଷ୍ଟ ଇୟର୍ ଯିଏକି ପାଇଛନ୍ତି ଅଲରେଡ଼ି। ତ ଏଇଟା ତାଙ୍କର ରେସ୍ପନ୍ସ ସିଟ୍। ତ ମୋ ପାଖରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ନାହିଁ। ତ କୋଶ୍ଚିନ୍ ପେପର୍ ଯଦି କାହା ବି ପାଖରେ ରହିଛି, ତ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ମୋର କଣ୍ଟାକ୍ଟ ନମ୍ବର ଦେଇଦେଇଛି ଆଣ୍ଡ ଇମେଲ୍ ID ଦେଇଦେଉଛି, ସେଥିରେ ଆପଣମାନେ ମୋତେ ସେଣ୍ଡ କରିପାରିବେ। ସବୁ କ୍ୟାଟାଗୋରୀର TGT arts, TGT CBZ ଆଉ PCM। ତ ଆପଣମାନେ କୋଶ୍ଚିନ୍ ପେପର୍ କେମିତି ରହିଥିଲା ସେଣ୍ଡ କଲେ ମୁଁ ସମସ୍ତଙ୍କ ସହିତ ସେଇଟା ସେୟାର କରିନେବି। ତ ଏବେ ଆମେ ରେସ୍ପନ୍ସ ସିଟ୍ରେ ଦେଖିବା। ତ ରେସ୍ପନ୍ସ ସିଟ୍ରେ ଦେଖନ୍ତୁ, ଏଥିରେ ଯେଉଁ ବୋଲ୍ଡ ଲେଟର୍ ଯେଉଁ ରହିଛି ଅପସନ୍ସ ଗୁଡ଼ିକ ଭିତରୁ, ସେଇଗୁଡ଼ା ହେଉଛି ଆନ୍ସର୍। ବାକି ଯେଉଁଟା କ୍ୟାଣ୍ଡିଡେଟ୍ ଯେଉଁଟାକୁ ଆନ୍ସର୍ କରିଛି, ସେଇଟା ଅଣ୍ଡରଲାଇନ୍ ହେଇକି ରହିଛି। ତ ଏଇଟା ଏଠି ମେନସନ୍ ହେଇଛି। ତ ଆପଣମାନେ ନିଜେ ଦେଖନ୍ତୁ, ଆମେ ତ କୋଶ୍ଚିନ୍ସ ଗୁଡ଼ା ଦେଖି ନେବା ଆଣ୍ଡ କେମିତି ପ୍ରିପାରେସନ୍ କରିବେ, କେଉଁଠୁ ପ୍ରିପାରେସନ୍ କରିବେ, ସେସବୁ ମୁଁ ଆପଣମାନଙ୍କୁ କହିବି। ତା ସହିତ ଏଠି ଆଉ ଗୋଟେ ଜିନିଷ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ କି କେତେଟା କୋଶ୍ଚିନ୍ ଜଣେ ଆଟେଣ୍ଡ କରିଥିଲେ ଲାଷ୍ଟ ଇୟର୍ର ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ଆଣ୍ଡ ସେ କେତେଟା କୋଶ୍ଚିନ୍ GK and ଯେଉଁଟା CA ସେକ୍ସନରୁ କେତେଟା କରିଛନ୍ତି, ଆମେ ଏବେ ଦେଖିନେବା। ତ ଫର୍ଷ୍ଟ ଦେଖନ୍ତୁ, ଗୋଟେ କୋଶ୍ଚିନ୍ ରହିଛି, which of the following is not an English news channel in India? ତ ଏମାନଙ୍କ ଭିତରୁ କେଉଁଟା ଗୋଟିଏ ଇଂଲିଶ ନ୍ୟୁଜ୍ ଚ୍ୟାନେଲ୍ ନୁହେଁ ପଚାରୁଛି। ତ ଏଠି ଦେଖନ୍ତୁ, ଆନ୍ସର୍ ରହିଛି ABP news. ତ ABP news ଗୋଟେ ଇଂଲିଶ ନ୍ୟୁଜ୍ ଚ୍ୟାନେଲ୍ ନୁହେଁ। ତ ଏମିତି କିଛି କୋଶ୍ଚିନ୍ ପଡ଼ିବ ଯେଉଁଟାକି ଆପଣ କିଛି ବି ପ୍ରିପାରେସନ୍ କରିନଥିବେ, ବଟ୍ ଆସିଯିବ, ଆପଣମାନେ ସେ କୋଶ୍ଚିନ୍ ଆନ୍ସର୍ କରିପାରିବେ, ବଟ୍ ଆଉ କିଛି ଯେତେ ପଢ଼ିଥିଲେ ବି ତା ଭିତରୁ ଆସିନଥିବ। ତ ଏମିତି ଆପଣମାନେ ବି ଏବେ ଦେଖିବାକୁ ପାଇବେ। ଆଉ ଗୋଟେ ଦେଖନ୍ତୁ କୋଶ୍ଚିନ୍ ରହିଛି, the Oscar for the best picture of 2018 was awarded to which of the following movies? ତ ଏଇଠି ଦେଖନ୍ତୁ, ଏଠି କ୍ୟାଣ୍ଡିଡେଟ୍ ଏଇଥିରେ କରିନଥିଲେ। ତ ଫାର୍ଷ୍ଟ ଯେଉଁ କ୍ୱେଶ୍ଚିନ୍ ରହିଥିଲା, ଏଥିରେ ସ୍କୋର ଅବଟେଣ୍ଡ 0 ରହିଛି। ତ ଏଠି ଦେଖନ୍ତୁ, ଏଠି ଆନ୍ସର ରହିଛି The Shape of Water. The Shape of Water ଏଠି ଦେଖନ୍ତୁ, 2019ର ଯେହେତୁ ରହିଥିଲା ଏଇଟା 2019ର, ବଟ୍ ଏଠି କ୍ୱେଶ୍ଚିନ୍ ଆସିଛି 18ରୁ। ତ ଏବେ ଯେଉଁ ରିସେଣ୍ଟଲି ଯେଉଁ ଚାଲିଛି, ଡେଲି ବେସିସ୍ରେ ଆପଣମାନେ କରେଣ୍ଟ ଆଫେୟାର ପଢ଼ୁଛନ୍ତି, OAVS ପାଇଁ ଆପଣମାନେ ବି ବହୁତ କ୍ୟାଣ୍ଡିଡେଟ୍ସ ରହିଥିବେ ଯେଉଁମାନେ କି OAVS ବି ଦେଇଥିଲେ ଆଣ୍ଡ ଆଗକୁ ବି ପ୍ରିପାରେସନ୍ କରୁଥିବେ। ତ ଡେଲି ବେସିସ୍ର କରେଣ୍ଟ ଆଫେୟାର ଆପଣଙ୍କୁ OAVS ପାଇଁ ହେଲ୍ପଫୁଲ୍ ରହିବ। ବଟ୍ କଣ୍ଟ୍ରାକ୍ଟ ଟିଚରର ମେନ୍ ହେଉଛି କ'ଣ ନା ଷ୍ଟାଟିକ୍କୁ ବେଶୀ ଫୋକସ୍ କରୁଛି, ଡେଲି ବେସିସ୍ର ଯେଉଁ କରେଣ୍ଟ ଆସୁଛି ସେମିତି ବେଶୀ ଆସୁନାହିଁ। ତ ଏଠି ଦେଖନ୍ତୁ, ଆନ୍ସର ରହିଛି ଦ ସେପ୍ ଅଫ୍ ୱାଟର। ତ ଏଇଟା ରହୁଛି option D correct answer and candidate ମଧ୍ୟ ଏଇଟା କରିଛନ୍ତି, ଯେଉଁଟାକି ଗୋଟେ ମାର୍କ ସେ ପାଇଛନ୍ତି। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି who among the following was made the ଯେଉଁଟାକି ନାଏବ I ମାମିଲକାତ। ଏଇଟା ଗୋଟେ ହିଷ୍ଟ୍ରିର ଗୋଟେ ଜିନିଷ। ତ ଏଇଟା ଆପଣମାନେ ଯେଉଁମାନେ କି ହିଷ୍ଟ୍ରି ପିଲା ଥିବେ, ସେମାନେ ଜାଣିଥିବେ ଏଟାକୁ କ'ଣ ପ୍ରୋନାଉନ୍ସ କରାଯିବ, ଆପଣମାନେ ଜାଣିଥିବେ ବେଟର। ତ ଏଠି ଦେଇଛି କି later the ruler of Slave dynasty. ତ ଏଠି ଦେଖନ୍ତୁ, ତାର ଆନ୍ସର ହେଉଛି ଏଠି ଗିୟାସୁଦ୍ଦିନ ବଲବନ। ତ ଏଠି ଅପସନ୍ ଡି ରହୁଛି କରେକ୍ଟ। ତ ଏଇଭଳିଆ କ୍ୱେଶ୍ଚିନ୍ ମଧ୍ୟ ଆସୁଛି ହିଷ୍ଟ୍ରି ଆଣ୍ଡ ଯେଉଁଟାକି ଜୋଗ୍ରାଫି ରହିଛି, ୱାର୍ଲଡ ଜୋଗ୍ରାଫି, ସେଇଥିରୁ ମଧ୍ୟ କ୍ୱେଶ୍ଚିନ୍ ଆସୁଛି। ଜେନେରାଲ ସାଇନ୍ସ ସେକ୍ସନ୍, ତାପରେ ସାଇନ୍ସ ସେକ୍ସନର ଯେଉଁଟାକି ରିସେଣ୍ଟ ଯେଉଁଟା ଚାଲିଛି କରେଣ୍ଟ ଇଭେଣ୍ଟ, ସେଥିରୁ ବି କ୍ୱେଶ୍ଚିନ୍ ଆସୁଛି। ନେକ୍ସଟ ଦେଖନ୍ତୁ, ଗୋଟେ ରହିଛି ସୋପାନ ସଙ୍ଗୀତମ। ତ an Indian classical music was developed in the temples of which Indian state? ତ ଏଠି ଦେଖନ୍ତୁ, ଏଠି ଆନ୍ସର ରହିବ କେରଳା। ତ ଆପଣମାନେ ଦେଖିପାରୁଥିବେ କେଉଁଥିରେ କେତେଟା କ୍ୱେଶ୍ଚିନ୍ ଜଣେ ଆଟେଣ୍ଡ କରିପାରୁଛି ଆଣ୍ଡ କରିପାରୁନି। ତ ଯଦି ବି କନଫ୍ୟୁଜନ୍ ରହିଥିବ, ଏଇଟା ଗୋଟେ ବେଟର ଜିନିଷ ଯେଉଁଟାକି ଆମକୁ ଏବେ ଶିଖିବାକୁ ମିଳୁଛି। ଯଦି ଆପଣ ଗୋଟେ କ୍ୱେଶ୍ଚିନ୍ର ଆନ୍ସର ଯଦିଓ ଜାଣି ବି ଥିବେ, ପଢ଼ି ବି ଥିବେ, ବଟ୍ ଯଦି କନଫ୍ୟୁଜନ୍ ରହୁଛି ତେବେ କରିବେନି, because pedagogy, reasoning and computer section ଆପଣଙ୍କୁ ବହୁତ ଭଲ ସ୍କୋର ଦେବ। ଯଦି ଏଇଥିରେ ଆପଣ କନଫିଡେଣ୍ଟ ନାହାନ୍ତି, ତେବେ ଏଇଠି ବିଲକୁଲ ବି ଆଟେଣ୍ଡ କରିବେ ନାହିଁ, ଯେଉଁଟାକି ଆପଣଙ୍କର ମାଇନସ୍ କରେଇ ନେବ। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି the name of which of the following dance forms means dance battle? ତ ଏଠି ଦେଖନ୍ତୁ, ରହିଛି ଏଇଟା ଗୋଟେ ଫର୍ଷ୍ଟ ଅପସନ୍, ଯେଉଁଟାକି ପାଇକ ନୃତ୍ୟ, ଏଇଟା ରହୁଛି କରେକ୍ଟ ଆନ୍ସର। ତ ଏଠି 1 ମାର୍କ ପାଇଛନ୍ତି, ଦୁଇଟା କ୍ୱେଶ୍ଚନ୍ ସେଇଠି ଠିକ୍ କରିଛନ୍ତି। ତାପରେ ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ରହିଛି when were the Asian Games ତ ଏଠି held in Delhi for the first time?
ତ ଏଠି 1951 ରହିବ କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, which among the following is not a private sector bank in India? ତ ଏଇ ଭଳିଆ କୋଶ୍ଚିନ୍ ଯଦି ପଡ଼ୁଛି, ତ ଆପଣମାନେ ଯଦି କିଛି ବି ପ୍ରିପାରେସନ୍ କରିନାହାନ୍ତି, ଏଇଭଳିଆ କୋଶ୍ଚିନ୍ ଆନ୍ସର ଇଜିଲି କରିପାରିବେ, because Axis bank ଗୋଟେ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ନୁହେଁ। ତ ଏଠି ଏ ହେଇଯାଉଛି କରେକ୍ଟ ଆନ୍ସର। ଏଠି ଦେଖନ୍ତୁ କରିଛନ୍ତି, ତ ତିନିଟା କୋଶ୍ଚିନ୍ ଏଠି ତାଙ୍କର ଠିକ୍ ଅଛି। ନେକ୍ସଟ ଆମେ ଦେଖିବା, ନେକ୍ସଟ କୋଶ୍ଚିନ୍ ରହିଛି, ଇଣ୍ଡିଆ's ଫାର୍ଷ୍ଟ ୱାଟର ଯେଉଁଟାକି sorry under water rail tunnel is constructed in which of the following states? ତ ଏଠି ଆନ୍ସର ୱେଷ୍ଟ ବେଙ୍ଗଲ। ନେକ୍ସଟ ଦେଇଛି, at the inaugural edition of Khelo India School Games launched in January 2018, which among the following cities was ranked top in ଯେଉଁଟାକି medals tally? ତ ଏଠି ଆନ୍ସର ରହୁଛି ହରିୟାଣା। ନେକ୍ସଟ କ୍ୱେଶ୍ଚନ୍ ରହିଛି, what is the name of a 10 kg satellite developed by students of IIT Bombay launched by ISRO? ତ ଏଠି ଦେଖନ୍ତୁ, କ୍ୱେଶ୍ଚିନ୍ ସାଇନ୍ସର ଉପରୁ ରହିଛି, ବଟ୍ ଏଇଟା ଗୋଟେ କରେଣ୍ଟ ଆଫେୟାରର କ୍ୱେଶ୍ଚିନ୍ ରିଲେଟେଡ୍ ହେଇଛି। ତ ଯେଉଁଟାକି ପଡ଼ିଛି ଗୋଟେ ଅନଗୋଇଂ ଯେଉଁଟା କରେଣ୍ଟ ଇଭେଣ୍ଟ ଚାଲିଥିବ ସେଇଠୁ ନୁହେଁ, ତ ଏଇଟା ପୂର୍ବର। ତ ଯଦି ଯେଉଁମାନେ ଜାଣିଥିବେ ସେମାନେ କରିପାରିଥିବେ। ଏଇଟା ହେଉଛି ପ୍ରଥମ, ତ ଅପସନ୍ ସି ରହୁଛି କରେକ୍ଟ। ନେକ୍ସଟ ଦେଖନ୍ତୁ, who among the following rulers ordered the construction of Siri Fort and the palace of ଯେଉଁଟାକି ଥାଉଜେଣ୍ଡ ପିଲାର୍ସ? ତ ଏଠି ଦେଖନ୍ତୁ ଆଲାଉଦ୍ଦିନ ଖିଲଜି, ତ ଏଠି ରହିବ କରେକ୍ଟ ଆନ୍ସର। ନେକ୍ସଟ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି କେବଳ ଦେଖି ରଖନ୍ତୁ। A traditional Tibetan New Year celebrated with vigour and ଯେଉଁଟାକି gaiety in various parts of India is called, ତାକୁ କୁହାଯାଏ ଲୋସାର। ନେକ୍ସଟ ଅପସନ୍ ସି ରହୁଛି କରେକ୍ଟ। ନେକ୍ସଟ ରହିଛି, Huawei unveiled its first chip to enable mobile devices to access 5G internet speeds at the Mobile World Congress in ଯେଉଁଟାକି Barcelona. It is called the, ଏଟା କି ହେଉଛି କ'ଣ? ଅପସନ୍ ବି ତାର କରେକ୍ଟ ଆନ୍ସର। ତ ଏଇଭଳିଆ କ୍ୱେଶ୍ଚିନ୍ର ଆନ୍ସର ବିଲକୁଲ ବି ଆପଣମାନେ ଯଦି ଆସୁନି, ଟୋଟାଲି ଗେସ୍ କରିକି କରିବେ ନାହିଁ। Next, during the slave dynasty the term ଯେଉଁଟାକି ଟର୍କନ I ଚିଲ୍ହାଗାନି, ଏଇଟା ଗୋଟେ ଟର୍ମସ୍ ଯେଉଁଟାକି ମୁଁ ବି ବିଲକୁଲ ବି ଜାଣିନାହିଁ, ଏଇଟା ହେଉଛି ଗୋଟେ ହିଷ୍ଟ୍ରିର ଆସିଛି। ତ ୱାଜ୍ ଆସୋସିଏଟେଡ୍ ୱିଥ୍, ତ ଏଠି ଦେଖନ୍ତୁ ଆନ୍ସର ତାର ରହୁଛି ଅପସନ୍ ଏ, ଯେଉଁଟାକି 40 Turkish slaves or nobles। ତ ଏଇଟା ରହୁଛି ତାର କରେକ୍ଟ ଆନ୍ସର। ତ ଏଇଭଳିଆ କ୍ୱେଶ୍ଚିନ୍ ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି, SSC exams ଯେଉଁମାନେ କରୁଛନ୍ତି, ଯେଉଁମାନେ ହିଷ୍ଟ୍ରି, ଜୋଗ୍ରାଫି ଏସବୁ ସହିତ ଯେଉଁମାନେ ରିଲେଟେଡ୍ ଅଛନ୍ତି ବା ଆର୍ଟ୍ସ ପିଲାଙ୍କୁ ଏସବୁ ଜିନିଷ ଟିକେ ଇଜିଅର୍ ରହିବ। ବାକି ସାଇନ୍ସ ପିଲାମାନେ ଏଇସବୁ ଜିନିଷ ତାଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଆଣ୍ଡ ବାକି ମୁଁ ଏତିକି ଜିନିଷ ମୁଁ ଲାଷ୍ଟରେ ଆପଣଙ୍କୁ ସଜେଷ୍ଟ କରିବି ଆପଣ ଏଇ ସେକ୍ସନ୍ସ ପାଇଁ କ'ଣ କରିବେ। ନେକ୍ସଟ ଦେଖନ୍ତୁ, ଯେଉଁଟାକି ଗୋଟେ ଦେଇଛି, Astro H space observation satellite has been launched by which of the following space organizations in the world? ତ ଏଗୁଡ଼ା ଆପଣ ଯଦି ପଢ଼ୁଥିବେ କରେଣ୍ଟ ଯେଉଁଗୁଡ଼ାକି ଚାଲୁଛି, ତ ଏଗୁଡ଼ା ଜାଣିପାରିବେ, ଯେଉଁଟାକି ହେଉଛି Japan Aerospace Exploration Agency. Next ଦେଖନ୍ତୁ, in the year 1579 Akbar issued the infallibility ଯେଉଁଟାକି ଡେକ୍ରି ଯେଉଁଟାକି ଅଫ୍ ମେହଜାର। ତ what is the significance of the ଯେଉଁଟାକି ଡେକ୍ରି? ତ ଏଇଟା ଡେକ୍ରିର ଏଇଟା କ'ଣ? ତ ଏଇଟା ଆପଣମାନେ ଯେଉଁମାନେ ବି ହିଷ୍ଟ୍ରି ପିଲା ଥିବେ ସେମାନେ ଜାଣିଥିବେ। ତ ଏଇ କ୍ୱେଶ୍ଚନ୍ ବିଷୟରେ ମୁଁ କିଛି କହିପାରିବିନି। ତାର ଆନ୍ସର୍ ମଧ୍ୟ ଅପସନ୍ ସି ରହିଛି, ଆପଣମାନେ ଚେକ୍ କରିନେବେ। କ୍ୱେଶ୍ଚିନ୍କୁ ଭଲ ଭାବରେ ଏଗେନ୍ ପଢ଼ିବେ। ଏଇ କ୍ୱେଶ୍ଚିନ୍ ବିଷୟରେ ବିଲକୁଲ ବି ମୋର ଆଇଡ଼ିଆ ନାହିଁ, ଯେହେତୁ ହିଷ୍ଟ୍ରିର କ୍ୱେଶ୍ଚିନ୍, ତ ଆପଣମାନେ ଟିକେ ଚେକ୍ କରିନେବେ। ତ ଏଇଟା ଆକବରଙ୍କ ଉପରୁ ଆସିଛି କ୍ୱେଶ୍ଚିନ୍, ଆଣ୍ଡ ଏଇ ଯେଉଁ ଟର୍ମ ରହିଛି ତାକୁ ଟିକେ ଭଲ ଭାବରେ ଚେକ୍ କରିନେବେ। ନେକ୍ସଟ ଏଇ ସେକ୍ସନ୍ ଉପରୁ କ୍ୱେଶ୍ଚିନ୍ ଆସୁଛି। ନେକ୍ସଟ ରହିଛି, which of the following companies was first to launch the ଯେଉଁଟାକି ଟ୍ୟାପ୍ ଆଣ୍ଡ ପେ, ତ ଏଇଟା କଣ୍ଟାକ୍ଟଲେସ୍ ଡିଜିଟାଲ ପେମେଣ୍ଟ ୱାଲେଟ୍ ଯେଉଁଟାକି ମୋବୋ ମନି, ତ ଏଇଟା ରହୁଛି ଟେକ୍ ମହିନ୍ଦ୍ରା। ନେକ୍ସଟ ରହିଛି, Onam, the biggest Hindu festival during which snake boat races are conducted, is celebrated in which state of India? ଏଇଟା ହେଉଛି କେରଳା ରହିବ କରେକ୍ଟ ଆନ୍ସର। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଗୋଟେ ରହିଛି, ଦ ସାଂସ୍କ୍ରିଟ ୱାର୍ଡ ଯେଉଁଟାକି Chaturanga is the name given to which of the following games? ତ ଏଠି ରହିବ ଅପସନ୍ ଦେଖନ୍ତୁ, ଏଠି ଆନ୍ସର ପ୍ରକୃତରେ କରେକ୍ଟ ହେଉଛି ଚେସ୍, ବଟ୍ କ୍ୟାଣ୍ଡିଡେଟ୍ କରିଦେଇଥିଲେ ଲୁଡୋ, ତ ତେଣୁକରି ମାଇନସ୍ ଏଠି ଦେଖନ୍ତୁ 0.2 ପଏଣ୍ଟ ଯେଉଁ 25 ଯେଉଁଟାକି ଡିଡକ୍ଟ ହେଇଛି। ତାପରେ ନେକ୍ସଟ ଦେଖନ୍ତୁ ରହିଛି, which country does Stan ଯେଉଁଟାକି Wawrinka represent in his professional tennis career? ତ ଏଠି ସୁଇଜରଲ୍ୟାଣ୍ଡ ରହିବ କରେକ୍ଟ ଆନ୍ସର।
ତ ଏଇଠି ଦେଖନ୍ତୁ, ତାପରେ ଆସିଯାଉଛି ରିଜନିଂ ଆବିଲିଟି, ଯେଉଁଟାକି ସାର୍ ଆପଣଙ୍କର ଡିସ୍କସନ୍ କରେଇ ନେବେ କୋଶ୍ଚିନ୍। ତ ଏଇଠି ଗୋଟେ ଜିନିଷ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖୁଛି, ଏଗେନ୍ ଆଉଥରେ ଦେଖେଇ ଦେଉଛି। ସ୍କୋର କେତେ ରହିଛି? 0 ଏଠି ରହିଛି, ଏଠି ମାଇନସ୍ ହେଇଛି। ନେକ୍ସଟ ଦେଖନ୍ତୁ, 0 0, ଯେଉଁଟାକି ଆଟେଣ୍ଡ ବିଲକୁଲ ହେଇନି, 0 0, ତାପରେ 0, ନେକ୍ସଟ 0, ଏଗେନ୍ ଦେଖନ୍ତୁ 0। କେଉଁଠି କେତେଟା ହେଇଥିଲା? ତିନିଟା କୋଶ୍ଚିନ୍ ଆଟେଣ୍ଡ ରହିଥିଲା, ଗୋଟେ, ତାପରେ ନେକ୍ସଟ ଦେଖନ୍ତୁ ଦୁଇଟା, ନେକ୍ସଟ ଏଠି ତିନିଟା, ତିନିଟା। ଦେଖନ୍ତୁ, ଟୋଟାଲ 20 ମାର୍କରୁ ତିନିଟା କୋଶ୍ଚିନ୍, ଚାରିଟା କୋଶ୍ଚିନ୍ ଆଟେଣ୍ଡ କରିଛନ୍ତି, ତ ଗୋଟେ ଭୁଲ ହେଇଯାଇଛି, ତ ଏଠି ମାଇନସ୍ ହେଇଛି। ତ ଏଇଠି ଗୋଟିଏ ଜିନିଷ ଦେଖନ୍ତୁ, ମାଇନସ୍ ହେଇଯାଇଥିବ, ଆପଣମାନେ ଜାଣିପାରୁଥିବେ, ମାଇନସ୍ ହେଇଗଲା। ତ ଗୋଟେ ରଙ୍ଗ ହେଲା, ରଙ୍ଗର ମାଇନସ୍ ହେଲା, ତା ମାନେ ରଙ୍ଗର ଗୋଟେ ମାର୍କ କଟିଲା, ଡିଡକ୍ଟ ହେଲା, ତା ସହିତ -0.25 ହେଲା। ତ ଏଇଭଳିଆ ସେକ୍ସନରେ ବହୁତ ହି ବେଟର ଗୋଟେ ୱାଇଜ୍ ଡିସିସନ୍ କ'ଣ ନା, ଯଦି ଆସୁନାହିଁ ଏ ସେକ୍ସନ୍ ଇଜି ପଡ଼ିଛି, ଯଦି ଆସୁଛି ତେବେ କରିନେବେ, ଯଦି ଆସୁନାହିଁ ବିଲକୁଲ ବି ଡିଫିକଲ୍ଟ ଜିନିଷ ପଡ଼ିଛି। ଯେହେତୁ PCM candidate, ତ ତେଣୁକରି ବହୁତ ହି ବଢ଼ିଆ ଡିସିସନ୍, ଯିଏକି ସିଲେକ୍ଟେଡ୍ ଅଲରେଡ଼ି, ଯିଏକି PCM କ୍ୟାଟେଗୋରୀର ଅଲରେଡ଼ି ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ସ। ତ ତେଣୁକରି ଏଇଠି ଆପଣମାନଙ୍କୁ ଗୋଟେ ଜିନିଷ ସଜେଷ୍ଟ କରିପାରିବି କି ପେଡାଗୋଜି, କମ୍ପ୍ୟୁଟର ଆଣ୍ଡ ତା ସହିତ ଆପଣଙ୍କର ରିଜନିଂ, ତ ଏଇ ତିନିଟା ଯଦି ଆପଣ ବହୁତ ବଢ଼ିଆରେ ପ୍ରିପାରେସନ୍ କରୁଛନ୍ତି, ତ 35% ତ ଆପଣମାନେ କ୍ୱାଲିଫାଇ କରିବା ପାଇଁ ଆପଣ ଇଜିଲି ସ୍କୋର କରିପାରିବେ, ତା ସହିତ ବେଟର୍ ଆପଣଙ୍କର ସ୍କୋର ମଧ୍ୟ ହେଇପାରିବ। ତ ଆପଣମାନେ କୋଶ୍ଚିନ୍ ମଧ୍ୟ ଦେଖିଲେ, ଅନ୍ୟ ଗୁଡ଼ିକ ଆର୍ଟ୍ସରେ CBZ ଅନ୍ୟ କ୍ୟାଟାଗୋରୀର କେମିତି ରହିଥିଲା, ଆପଣମାନେ ମୋତେ କୋଶ୍ଚିନ୍ ପେପର ସେଣ୍ଡ କରିବେ। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ମୋର number and email ID provide କରିଦେଉଛି, ସେଇଥିରେ ଯିଏ ବି ଯାହା ପାଖରେ ଅଛି ମୋତେ ସେଣ୍ଡ କରିଦେବେ, because so that ଆମେ ଅନ୍ୟ ପିଲାମାନଙ୍କ ସହିତ ତାକୁ ସେୟାର କରିପାରିବା। ବାକି ଆଉ ଗୋଟେ ଜିନିଷ, ତ ଏଇଠି ଆମେ କେବଳ ଯେହେତୁ GK and current ଆଫେୟାରକୁ ଦେଖୁଛନ୍ତି, ତ ବାକି ଅନ୍ୟ କୋଶ୍ଚିନ୍ସ ଗୁଡ଼ା କେମିତି ଆସିଥିଲା ଆମେ ତାକୁ ସେପାରେଟ୍, ତାକୁ ଅନ୍ୟ ଗୋଟେ ଭିଡ଼ିଓରେ ମୁଁ ପେଡାଗୋଜିର କୋଶ୍ଚିନ୍ସ କେମିତି ଆସିଥିଲା, କେମିତି କୋଶ୍ଚିନ୍ ରହିଥିଲା, ତାକୁ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ତ ଭିଡ଼ିଓସ୍ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.